ଲଷ୍ମୀପୁର ଖେରୀ ଶହୀଦଙ୍କ ପାଇଁ ଦେଶ ଵ୍ୟାପୀ ଶ୍ରମିକ କୃଷକ ସଙ୍ଗଠନ ପକ୍ଷରୁ କଳା ଦିବସ ପାଳନ। 3 ବର୍ଷ ପୂର୍ବେ ଆଜିର ଦିନରେ ତିନି କଳା କୃଷି ଆଇନ ବାତିଲ ଦାବିରେ ଦେଶବ୍ୟାପୀ ଚାଷୀ ଆନ୍ଦୋଳନ ଚାଲିଥିଲା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରୀରେ ଚାଷୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ କାର୍ ଚଢ଼ାଇ କେନ୍ଦ୍ରମନ୍ତ୍ରୀ ଅଜୟ ଟେନିଙ୍କ ପୁଅ ଚାଷୀଙ୍କୁ ହତ୍ୟା କରିଥିଲେ। ଅପରାଧୀମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ କେନ୍ଦ୍ରମନ୍ତ୍ରୀ ଟେନି କେନ୍ଦ୍ର ସରକାରଙ୍କ ସହାୟତାରେ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି। ତେଣୁ ଅପରାଧୀକୁ ଦଣ୍ଡ ଦିଅ, ଅଜୟ ମିଶ୍ର ଟେନିଙ୍କୁ ବହିଷ୍କାର କର, ଚାଷୀ ଆନ୍ଦୋଳନ ସହିତ ହୋଇଥିବା ଚୁକ୍ତି ମୁତାବକ ଏମ୍ଏସ୍ପି ପାଇଁ ଆଇନ କର, ସମସ୍ତଙ୍କୁ 10,000 ଟଙ୍କା ପେନ୍ସନ୍ ଦିଅ, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କର ଭଳି ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କୃଷକ ମୋର୍ଚ୍ଚା ଓ ସ୍ୱାଧୀନ ଫେଡେରେସନମାନଙ୍କ ପକ୍ଷରୁ ଅକ୍ଟୋବର 3ରେ ଦେଶବ୍ୟାପୀ କଳା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଆଜି ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏଥିରେ ପ୍ରକାଶ ପାତ୍ର, ପୀତବାସ ପଣ୍ଡା, ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, ମଧୁ ବେହେରା, ହରିକୃଷ୍ଣ ରେଡ୍ଡି, ରଞ୍ଜନ ପାତ୍ର, ନୃସିଂହ ବ୍ରହ୍ମା, ପ୍ରବୀଣ ଦାସ, କାମଦେବ ପାହାନ, ନୀଳକଣ୍ଠ ଦାସ, ମହମ୍ମଦ ଉସ୍ମାନ, ସତ୍ୟନାରାୟଣ ତ୍ରିପାଠୀ, ପ୍ରତାପ ପ୍ରଧାନ, ଅବନୀ ଗୟା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଚାଷ ଜନିତ ଯେଉଁ ଫସଲର ଉପଯୁକ୍ତ ମୂଲ୍ୟ ଏବଂ ଚାଷୀମାନଙ୍କୁ ପେନ୍ସନ୍, ଏ ସମସ୍ତ ନ୍ୟାଯ୍ୟ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଫେଲ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ଚାଷୀ ଏବଂ ଚାଷୀ ସମସ୍ୟାର ସମାଧାନ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେତେ ଦିନ ପର୍ଯ୍ୟନ୍ତ ଅବହେଳା କରିଛନ୍ତି, ଏହି ପ୍ରତିବାଦ ଚାଲିବ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।